ଭଗବାନ ଦେବକୀଙ୍କୁ କହିଲେ, ପୂର୍ବଜନ୍ମରେ ତୁମର ନାମ ପୃଶ୍ନି ଏବଂ ବସୁଦେବଙ୍କର ନାମ ସୁତପା ଥିଲା। ତୁମେ ଦୁହେଁ ମୋତେ ପୁତ୍ର ରୂପରେ ପାଇବା ପାଇଁ କଠୋର ତପସ୍ୟା କରିଥିଲ। ମୁଁ ପ୍ରସନ୍ନ ହୋଇ ତୁମ ଆଗରେ ପ୍ରକଟ ହେବା ସମୟରେ ତୁମେ ଦୁହେଁ ମୋତେ ପୁତ୍ର ରୂପରେ ପାଇବା ପାଇଁ ବରଦାନ ମାଗିଲ। ମୁଁ ପ୍ରଥମ ଜନ୍ମରେ ପୃଶ୍ନିଗର୍ଭା ନାମରେ ତୁମର ପୁତ୍ର ହେଲି। ଦ୍ୱିତୀୟ ଜନ୍ମରେ ତୁମେ କଶ୍ୟପ ଓ ଅଦିତି ହେଲ ଏବଂ ମୁଁ ବାମନ ରୂପରେ ତୁମର ପୁତ୍ର ହେଲି। ଦେବକୀ, ଏହିଥର ପୁଣି ମୁଁ ନିଜ ବାଣୀର ସତ୍ୟତାକୁ ସିଦ୍ଧ ପାଇଁ ବର୍ତ୍ତମାନ ତୁମ ଆଗରେ ପ୍ରକଟ ହୋଇଛି। ଏବେ କଂସର ଅତ୍ୟାଚାର ସମାପ୍ତ ହୋଇଗଲା ବୋଲି ମନେକର। ବାତ୍ସଲ୍ୟ ସ୍ନେହରେ ମୋରି ଚିନ୍ତନ ଦ୍ୱାରା ତୁମକୁ ପରମପଦ ମିଳିବ। ବର୍ତ୍ତମାନ ତୁମେ ଶୀଘ୍ର ମୋତେ ଗୋକୁଳରେ ନନ୍ଦଭବନରେ ପହଞ୍ଚାଇବାର ବ୍ୟବସ୍ଥା କର। ସେଠାରେ ମୋର ଯୋଗମାୟା ଯଶୋଦା ଗର୍ଭରୁ ଜନ୍ମ ନେଇସାରିଛି। ତାହାକୁ ଏଠାକୁ ନେଇ ଆସ। ଏତିକି କହି ଭଗବାନ ଚୁପ୍ ହୋଇଗଲେ। ପିତାମାତା ଦେଖୁ ଦେଖୁ ସେ ଏକ ସାଧାରଣ ଶିଶୁ ରୂପ ଧରିନେଲେ। ବସୁଦେବ ଭଗବାନଙ୍କ ଆଜ୍ଞାରେ ତାଙ୍କୁ ଗୋକୁଳରେ ପହଞ୍ଚାଇବାକୁ ଇଚ୍ଛା କଲେ। ସେତେବେଳେ ଯୋଗମାୟାଙ୍କ ପ୍ରଭାବରେ ମଥୁରାର ସମସ୍ତ ପୁରବାସୀ ଏବଂ ଦ୍ୱାରପାଳ ଗଭୀର ନିଦ୍ରାରେ ଅଚେତ ହୋଇ ଶୋଇଥିଲେ। ବନ୍ଦୀଗୃହର ସମସ୍ତ ଦ୍ୱାର ବନ୍ଦ ଥିଲା। ସେଥିରେ ଲୁହାର ଜଞ୍ଜିର ଓ ମଜବୁତ ତାଲା ଲାଗିଥିଲା। ତାହାର ବାହାରକୁ ଯିବା ବଡ଼ କଠିନ ଥିଲା। କିନ୍ତୁ ବସୁଦେବ ଭଗବାନ ଶ୍ରୀକୃଷ୍ଣଙ୍କୁ କୋଳରେ ନେଇ ଆଗକୁ ବାହାରିବାରୁ ଦ୍ୱାରଗୁଡ଼ିକ ଆପଣା ଛାଏଁ ଖୋଲିଗଲା। ତାଲାଗୁଡ଼ିକ ତଳେ ପଡ଼ିଗଲା। ବସୁଦେବଙ୍କର ହାତକଡ଼ି ଆଉ ବେଡ଼ି ଖୋଲିଗଲା। ଯେଉଁ ପ୍ରଭୁଙ୍କର ନାମ ସ୍ମରଣ ମାତ୍ରେ ସଂସାରର ସାରବନ୍ଧନ ଖୋଲିଯାଏ, ସେଠାରେ ହାତକଡ଼ି, ବେଡ଼ି ଓ ତାଲାର ମୂଲ୍ୟ କେତେ? ସେହି ସମୟରେ ମେଘ ଧୀରେ ଧୀରେ ଗର୍ଜନ କରି ଜଳବର୍ଷା କରୁଥିଲା। ଏଣୁ ଶେଷଦେବ ଭଗବାନଙ୍କର ମୁଣ୍ଡ ଉପରେ ଫଣା ବିସ୍ତାର କରି ବସୁଦେବଙ୍କ ପଛେ ପଛେ ଚାଲିବାକୁ ଲାଗିଲା। ବର୍ଷା ସମୟ ଥିଲା। ଯମୁନା ବହୁତ ବଢ଼ିଯାଇଥିଲା। ଯମୁନା ବିଚାର କଲା, ଯାହାଙ୍କର ଚରଣ ଧୂଳି ଟିକିଏ ପାଇବା ପାଇଁ ବଡ଼ ବଡ଼ ଋଷିମୁନି ବ୍ୟସ୍ତ ହୁଅନ୍ତି, ସେହି ପ୍ରଭୁ ମୋ ତଟକୁ ଆସୁଛନ୍ତି। ଏପରି ବିଚାର କରି ତା ଆଖିରୁ ଏତେ ଅଶ୍ରୁ ବାହାରିଲା ଯେ ବନ୍ୟା ଆସିଗଲା। ତାହାର ପ୍ରବାହ ଗଭୀର ଓ ପ୍ରବଳ ହୋଇଗଲା। ଜଳରେ ଫେଣ ଦେଖାଯାଉଥିଲା। ଶହ ଶହ ଭୟାନକ ଭଉଁରୀ ଜଳରେ ପଡ଼ୁଥିଲା। ବସୁଦେବ ଭଗବାନଙ୍କୁ ନେଇ ଯମୁନାରେ ପଶିବା ବେଳକୁ ଯମୁନା ଶୀଘ୍ର ପ୍ରବାହକୁ କମାଇ ଦେଇ ଶ୍ରୀକୃଷ୍ଣଙ୍କୁ ବାଟ ଦେଖାଇଦେଲା। କେଉଁଠି କେଉଁଠି ଆଣ୍ଠୁଏ ପର୍ଯ୍ୟନ୍ତ ପାଣି ତ କେଉଁଠି କେଉଁଠି ଅଣ୍ଟା ପର୍ଯ୍ୟନ୍ତ। ବସୁଦେବ ଗୋକୁଳକୁ ଯାଇ ନନ୍ଦବାବାଙ୍କ ଘରେ ଦେଖିଲେ, ସେ ସମସ୍ତେ ଅଚେତ ହୋଇ ଗଭୀର ନିଦରେ ଶୋଇଛନ୍ତି। ସେ ନିଜ ପୁଅକୁ ଯଶୋଦାଙ୍କ କୋଳରେ ଶୁଆଇଦେଲେ ଏବଂ ତାଙ୍କର ନବଜାତ କନ୍ୟାକୁ ନେଇ ମଥୁରା ଲେଉଟି ଆସିଲେ। ବନ୍ଦୀଗୃହରେ ପହଞ୍ଚି ବସୁଦେବ ସେହି କନ୍ୟାକୁ ଦେବକୀଙ୍କ ଶଯ୍ୟା ଉପରେ ଶୁଆଇଦେଲେ ଏବଂ ନିଜର ହାତ ଗୋଡ଼ରେ ହାତକଡ଼ି ବେଡ଼ି ଲଗାଇଦେଲେ। ବାହାର ଭିତରର ସମସ୍ତ ଦ୍ୱାର ଆପେ ଆପେ ବନ୍ଦ ହୋଇଗଲା। ଏହାପରେ କନ୍ୟାର କ୍ରନ୍ଦନ ଶବ୍ଦ ଶୁଣି ଦ୍ୱାରପାଳମାନଙ୍କର ନିଦ ଭାଙ୍ଗିଗଲା। ସେମାନେ ଦୌଡ଼ି ଦୌଡ଼ି କଂସ ପାଖକୁ ଗଲେ ଏବଂ ଦେବକୀର ସନ୍ତାନ ହୋଇଥିବାର ଖବର ଦେଲେ। କଂସ ବଡ଼ ବ୍ୟାକୁଳତାରେ ଏହାରି ପ୍ରତୀକ୍ଷା କରୁଥିଲା। ସେ ଖୁବ୍ ଶୀଘ୍ର ପଲଙ୍କରୁ ଉଠି ଠିଆ ହେଲା ଏବଂ ଖୋଲା ତରବାରୀ ନେଇ ଖୁବ୍ ଜୋରରେ କାରାଗାର ଆଡ଼କୁ ଦୌଡ଼ିଲା।